ଭାତା ନାଇଁ ହୋଇ ଆଉ ତାକୁ କେମିତି ଚିକିତ୍ସା କରିକିରି ବଞ୍ଚେଇକିରି ମୋତେ ପୁଷ୍ପ ବୋଲି ବିଚାର କଲାକୁ ମୁଇଁ ତାକୁ ଉଲ୍ଟା ପୋଷୁଛି।
ସତରେ ଭଗବାନ କ'ଣ ମଣିଷକୁ ଏମିତି ଦୁଃଖ ଦିଅନ୍ତି? ନିଜର ଦୁଃଖ କହିବା ବେଳେ ଆଖିରୁ ଥପଥପ ହୋଇ ବୋହି ପଡ଼ୁଛି ଲୁହ। ବୃଦ୍ଧ ସମୟରେ ପରିବାର ଚଳାଇବା ସହ ଯେଉଁଠି ଦିବ୍ୟାଙ୍ଗ ପୁଅର ଚିକିତ୍ସା ଚିନ୍ତା ବାପାର ମୁଣ୍ଡ ଉପରେ ରହିବ, ସେ ବା କେମିତି ନ କାନ୍ଦି ରହିପାରିବ? ତେବେ ମନର କୋହକୁ ପ୍ରକାଶ କରି କାନ୍ଦୁଥିବା ଏହି ବୃଦ୍ଧ ବାପା ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ଖରିଆକାନିର ଦୁର୍ଯ୍ୟୋଧନ କିଷାନ। ଘରର ରୋଜଗାରିଆ ପୁଅ ତ୍ରିବେଣୀ ଗଛରୁ ପଡ଼ି ଦିବ୍ୟାଙ୍ଗ ହୋଇଥିବା ବେଳେ ବାପା ଦୁର୍ଯ୍ୟୋଧନଙ୍କ ଉପରେ ରହିଛି ପରିବାରର ବୋଝ। ଗରିବ ପରିବାରର ହୋଇଥିବା ବେଳେ ଦିନ ମଜୁରୀରୁ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳିବା ସହ ପୁଅର ଚିକିତ୍ସା ଲାଗି ସବୁ ଖର୍ଚ୍ଚ ହେଉଛି। ପରିଣତ ବୟସରେ ପରିଶ୍ରମ କରି ଚଳୁଥିଲେ ସୁଦ୍ଧା କୌଣସି ସରକାରୀ ସହାୟତା ମିଳୁନଥିବା କହିଛନ୍ତି ଦୁର୍ଯ୍ୟୋଧନ।
ଦେବଗଡ଼ ନେଲୁ, ଦେବଗଡ଼ରୁ ପଠେଇଲେ ପୁରା ବୁର୍ଲା। ବୁର୍ଲାରେ 3 ମାସ ରହିଲୁ। ସେଠି ଲକ୍ଷେ ଟଙ୍କା ଖର୍ଚ୍ଚ କଲୁ, ତଥାପି ହୋଇପାରିଲା ନାହିଁ। କହୁଥିଲା ଯେ ସେ ପୁରା ଡେଟ୍ ବଢ଼େ ବଢ଼େ ନେଇକିରି ଏଟା କର, ସେଠୁ ଘରକୁ ପଠେଇଦେଲା। ସରକାରଠୁ ବୋଲେ ମିଳିବ ହେଲେ ପିଲାକୁ ଭଲ କରିବି। ତାକୁ କେମିତି ଚିକିତ୍ସା କରିକିରି ବଞ୍ଚେଇକିରି ମୋତେ ପୁଷ୍ପ ବୋଲି ବିଚାର କଲାକୁ ମୁଇଁ ତାକୁ ଉଲ୍ଟା ପୋଷୁଛି।
ଛେଳି ପାଇଁ ଡାଳ ଆଣିବାକୁ ଯାଇଥିବା ବେଳେ ଗଛରୁ ପଡ଼ିଯାଇଥିଲେ ତ୍ରିବେଣୀ। ତାଙ୍କ ଅଣ୍ଟା ଭାଙ୍ଗିବା ସହ ମୂତ୍ରାଶୟ ନଷ୍ଟ ହୋଇଯାଇଛି। ଯଦିଓ ମେଡିକାଲରେ ଚିକିତ୍ସା କରିବା ଲାଗି ପରିବାର ଲୋକେ ନେଇଯାଇଥିଲେ, ତଥାପି ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ଠିକ୍ ଭାବେ ହୋଇପାରିନଥିଲା। ଶେଷରେ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ। ତ୍ରିବେଣୀଙ୍କ ମୂତ୍ରସ୍ଥଳୀ ଲାଗିଥିବା ବେଳେ ମାସକୁ ମାସ ଏହା ବଦଳାଯାଉଛି, ଯେଉଁ ବାବଦରେ ତାଙ୍କର ବହୁତ ଟଙ୍କା ଖର୍ଚ୍ଚ ହେଉଛି। ପୁଅକୁ ମେଡିକାଲ ନେବା ଆଣିବା ଖର୍ଚ୍ଚ ସାଙ୍ଗକୁ ପରିବାର ଚଳାଇବା କେତେ ଯେ କଷ୍ଟ, ତାହା ଦୁର୍ଯ୍ୟୋଧନଙ୍କ କୋହଭରା କଣ୍ଠ ହିଁ କହିଦେଉଛି। ସେପଟେ ସରକାରୀ ସହାୟତା ମିଳିଲେ ଭଲ ହୋଇପାରନ୍ତେ ବୋଲି କହିଛନ୍ତି ତ୍ରିବେଣୀ।
ଦେବଗଡ଼ ମେଡ଼ିକାଲ, ଦେବଗଡ଼ରୁ ପଠାଇ ଦେଇଥିଲେ ବୁର୍ଲା।
ହଁ, ବୁର୍ଲାରେ।
ବୁର୍ଲାରେ 4-5 ମାସ ରହିଛି। ଆଜି ଅପରେସନ୍, କାଲି ଅପରେସନ୍ କରିବା ନାଗି କୁହନ୍ଥିଲା, ଅପରେସନ୍ କଲେ ନାହିଁ ଆଜ୍ଞା, ପଠେଇଦେଲେ ଘରକୁ। ପଇସା ନାହିଁ, ପଇସା ଆମେ ତ ଆଜ୍ଞା ଗରିବ ଲୋକ, ପଇସାଟେ ନାଇଁ ମିଳିଲା ବୋଲାକୁ ହେତ ପାଇଁ ଅପରେସନ୍ ନାଇଁ କଲେ। ମୋ ଝିଅ 5 ବର୍ଷର ଝିଅଟେ ଅଛି, ମୋ କନ୍ୟା ଅଛି, ମୋତେ ପୋଷି ଯାଉଥିଲେ, କିଛି ନାହିଁ। ଭୂତି ମୂଲ କରିକିନା ଆଣୁଥିଲି। ଭୂତି ମୂଲ ଏଇ ଗଛରୁ ପଡ଼ିକିନା ଭୂତି ମୂଲ ବି କରି ନାଇଁ ପାରା। ଭାତା ଆଜ୍ଞା ନାଇଁ ହେଇ 3 ବର୍ଷ ହେଲାଣି, ପକେଇ ପକେଇ ଭାତା ବି।
ସରକାର ଗରିବ ଓ ରୋଗୀଙ୍କ ଲାଗି ବିଭିନ୍ନ ଯୋଜନାମାନ କରିଥିବା ବେଳେ ତ୍ରିବେଣୀ କୌଣସି ସହାୟତା ପାଇନାହାନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇଦେଲେ ସେ ଭଲ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରିଆମାଳରୁ ମନୋଜ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।